ନିର୍ବାଚନ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର ବିଧାନସଭା କ୍ଷେତ୍ର। ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଧରି ହେଭିୱେଟ୍ ନେତା ଚଳାଇଛନ୍ତି ପ୍ରଚାର। ସବୁ ଦଳର ପ୍ରାର୍ଥୀ ନିଜର ଭିନ୍ନ ଭିନ୍ନ ମୁଦ୍ଦା ଓ ବିରୋଧୀ ପକ୍ଷଙ୍କୁ ଟାର୍ଗେଟ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛନ୍ତି। ବ୍ରଜରାଜନଗର ଗାନ୍ଧୀ ଛକରେ ଭୋଟରଙ୍କ ମୁଡ୍ ସମ୍ପର୍କରେ ଜାଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ, ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ଭାଗୀରଥୀ, ଆଉ ନିର୍ବାଚନକୁ ମାତ୍ର ଦିନ କେଇଟା ବାକି, ତେବେ ଭୋଟରଙ୍କର ମୁଡ୍ କଣ ରହିଛି, ଲୋକଙ୍କର ମୁଡ୍ କଣ ରହିଛି ଏବଂ ନେତାମାନେ ଖୁବ୍ ଦମରେ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ମନ ଜିଣିବା ପାଇଁ?
ହଁ, ନିଶ୍ଚିତରେ କହିବା ବିବର୍ତ୍ତନ, ଯେହେତୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ବର୍ତ୍ତମାନ ହେଭି ୱେଟ୍ ନେତାମାନେ, ସବୁ ରାଜନୈତିକ ଦଳର ହେଭି ୱେଟ୍ ନେତାମାନେ ଏଠି ଡେରା ପକାଇଛନ୍ତି। ଆମେ କହିବା ବ୍ରଜରାଜନଗର ଉପନିର୍ବାଚନ କ୍ଷେତ୍ରଟି ବ୍ରଜରାଜନଗର ପୌର ପରିଷଦ, ବେଲପାହାଡ଼ ପୌର ପରିଷଦ ଏବଂ ଲଖନପୁର ବ୍ଲକର 33ଟି ପଞ୍ଚାୟତକୁ ନେଇକି ଏହି ବିଧାନସଭା ପରିଷଦ ଗଠିତ। ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ଅକାଳ ବିୟୋଗ ପରେ ଏଠି ଉପନିର୍ବାଚନ ହେଉଛି ଏବଂ ଫୁଲ ଦମରେ ପୁରା ସମସ୍ତ ରାଜନୈତିକ ଦଳମାନେ ତାଙ୍କର ପ୍ରଚାର ଚଲେଇଛନ୍ତି। ଦିନରେ ରୋଡ ଶୋ କରୁଛନ୍ତି, ରାତିରେ ବିଭିନ୍ନ ନିର୍ବାଚନୀ ସଭା କରୁଛନ୍ତି। ଆମେ ବିଜେଡିର କଥା କହିବା, ବିଜେପିର ଏବଂ କଂଗ୍ରେସର ସବୁ ହେଭିୱେଟ୍ ନେତା, ଏପରିକି ରାଜ୍ୟସ୍ତରୀୟ ନେତାମାନେ ବି ଆସିଛନ୍ତି ଏବଂ ବିଜେଡିର ମଧ୍ୟ ମନ୍ତ୍ରୀ, 8 ଜଣ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ କଂଗ୍ରେସ ବିଜେପିର ମଧ୍ୟ ହେଭିୱେଟ୍ ମାନେ ରହିଛନ୍ତି। ନିଶ୍ଚିତରେ କହିବା ଏଇତ ଗଲା ରାଜନୀତି ବର୍ତ୍ତମାନ ଚାଲିଛି ଆଉ ସମସ୍ତ ଖଟିରେ ବିଭିନ୍ନ ସ୍ଥାନରେ ରାଜନୀତିକ ମହଲ ପୁରାପୁରି ଗରମ ରହିଛି, ତାତି ରହିଛି, କିନ୍ତୁ ତାଠାରୁ ଅଧିକ ତାତି ରହିଛି ପଲିଟିକାଲ ତାତି ରହିଛି। ଆମେ ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ନିର୍ବାଚନ ହଉଛି ବ୍ରଜରାଜନଗର ଉପନିର୍ବାଚନ, କଣ କହିବେ?
ହଁ, ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନ ହେଉଛି ଆଉ ଏଇ ଉପନିର୍ବାଚନରେ ଆମର 11 ଜଣ ପ୍ରାର୍ଥୀ ନାମାଙ୍କନ ପ୍ରଚାର ମଇଦାନରେ ଓହ୍ଲେଇଛନ୍। ଆଉ ବର୍ତ୍ତମାନ ଦେଖବାର୍କେ ଗଲେ ଆମର ଏଇ ନିର୍ବାଚନ ମଣ୍ଡଳୀ ଥି ଭୋଟ ପ୍ରଚାରଟା ସରଗରମ ଚାଲିଛେ। ବିଭିନ୍ନ ଜାଗାରେ ସଭା ସମିତି ମାନେ ହଉଛେ ଆଉ ରାଜ୍ୟ ବାହାରନୁ ହେଭି ୱେଟ୍ ନେତାମାନେ ଆସିକରି ପ୍ରଚାର ପ୍ରସାରରେ ସାମିଲ ହେଇଛନ୍। ବିଭିନ୍ନ ସଭା ସମିତିରେ ସେମାନେ ଏଇ ଆମର ବ୍ରଜରାଜନଗର ସମସ୍ୟା ଗୁଡ଼ିକ ବିଷୟରେ କହୁଛନ୍। ଯଥା ଆମର ଏখানে ସମସ୍ୟା ମେନ୍ କରିକି ହେଲା ପାନୀୟ ଜଳର ସମସ୍ୟା ଆଉ ମରୁଡ଼ି ସମସ୍ୟା, ରୋଡ ରାସ୍ତାର ସମସ୍ୟା।
ଆପଣ ସମସ୍ୟା କାଣା ଅଛି ଏଠାନେ?
ଏଇସବୁ ସମସ୍ୟାକେ ଦୂରୀକରଣ କରବାର ଲାଗି ସେମାନେ ନେତାମାନେ ପ୍ରତିଶ୍ରୁତି ଦଉଛନ୍। ଆଉ ବର୍ତ୍ତମାନ କିନ୍ତୁ ଭୋଟର୍ସ ମାନେ
ହଁ, ନିଶ୍ଚିତ ଭାବରେ କହିବା, ନିଶ୍ଚିତରେ କହିବା। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ପାଖରେ। ଆଜ୍ଞା, କଣ କହିବେ? ପ୍ରସଙ୍ଗ କଣ ରହିଛି ଏଠି?
ପ୍ରସଙ୍ଗ ଆଜ୍ଞା ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି। ପ୍ରଥମ କଥା ପାନୀୟ ଜଳର ପ୍ରସଙ୍ଗ ଅଛି, ବେକାର ସମସ୍ୟାର ପ୍ରସଙ୍ଗ ଅଛି, ବିସ୍ଥାପନ ସମସ୍ୟା ବି ବହୁତ ରହିଛି, ତାର ସମାଧାନ ନିହାତି ଆବଶ୍ୟକତା ଅଛି, କୃଷି ସମସ୍ୟା ରହିଛି। ତେଣୁ ଗୁଡ଼ାଏ ସମସ୍ୟା ଭିତରେ ବୟାନର ଗତି କରୁଛେ। ବର୍ତ୍ତମାନ ଅଲକା ମହାନ୍ତିଙ୍କର ଏଠିରେ ଖାଡ଼ା ହେଇଛନ୍, ବିଭିନ୍ନ ପ୍ରକାର ହେଭିୱେଟ୍ କଂଗ୍ରେସରୁ ବି ଖାଡ଼ା ହେଇଛନ୍, ବିଜେପିରୁ ବି ଖାଡ଼ା ହେଇଛନ୍। ବଟ୍ କାଣା ଆମେ ଚିନ୍ତା କରିକି ସମସ୍ତଙ୍କର ଭିତରୁ ଯାହାକୁ ଉପଯୁକ୍ତ ଭାବୁ ତାକୁ ଭୋଟ ଦେବୁ।
କାଣା କହିବେ ଆଜ୍ଞା, ପ୍ରସଙ୍ଗ କେନ୍ତା, ଆପଣଙ୍କର ମୁଡ୍ କେନ୍ତା?
ଆମର ପାନୀୟ ଜଳର ଯେ ସୁବିଧା କରିବା, ଆମର କଟାପଲ୍ଲୀ ଗାଁର ଆମର ଯେନ୍ ନଦୀରୁ ପାଣି ପାଇପ୍ ବସେଇଛନ୍ତି, କିନ୍ତୁ ପାଣି ଆବାର ନାହିଁ। ସେ ପାଣି ଯେ ସୁବିଧା କରିବା ସେଟା ଆମେ ଚିନ୍ତା କରିବୁ, ଯେ କରିପାରବା ଲାଗବା ତାହାକେ ଆମେ ଭୋଟ ଦେବୁ। ସବୁ ତ କହୁଛନ୍, ଅନେକ କଥା କହୁଛନ୍।
ଆଜ୍ଞା, କାଣା କହିବେ?
ଭୋଟ ଲାଗି ତ ନେତାମାନେ ଚାଲିଛେ ସରଗରମରେ, ତାଙ୍କର ପ୍ରଚାର ପ୍ରସାର ଚଲେଇଛନ୍, କିନ୍ତୁ ଆମର ଏନେ ସମସ୍ୟା ଗୁଡାକ କେନ୍ତାକିରି ସମାଧାନ ହେବା ତାଙ୍କୁ ଲୋକ କହୁଛନ୍ ବି, ସଭା ସମିତି ବି ଚାଲିଛେ, ସମସ୍ୟା ଗୁଡାକ ସମାଧାନ ହେବାର କଥା।
ହଁ, ନିଶ୍ଚିତ ଭାବରେ କହିବା ଉପନିର୍ବାଚନରେ ତାତି ଲାଗିଛି ଆଉ ସମସ୍ୟା ତ ଅନେକ ଅଛି, ବିସ୍ଥାପନ ସମସ୍ୟା ହଉ, ହୀରାକୁଦ ନଦୀ।
ତିନି ପ୍ରମୁଖ ଦଳର ନେତାଙ୍କ ସମେତ ହେଭିୱେଟ୍ ମାନେ ବ୍ରଜରାଜନଗରରେ ପହଞ୍ଚି ପ୍ରଚାରକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।